ବାପାଙ୍କର ଥିଲା, ତାର କଣ ଅଛି? ତାର ପରିଚୟ ସେ ତା ବାପା ପରିଚୟରେ ବଞ୍ଚିତ, ତା ନିଜର କିଛି ପରିଚୟ ନାହିଁ। ନିଜର ଯଦି ପରିଚୟ ଥାନ୍ତା, ସେ ନିଜ ପରିଚୟ ସେ ସୃଷ୍ଟି କରିଥାନ୍ତା। ଯେ ନିଜ ବାପାର ନୁହେଁ, ଆଉ ସେ ନବୀନ ବାବୁଙ୍କର ହବ କଣ? ସେ ନୂଆପଡ଼ାବାସୀଙ୍କର ହବ କଣ? ନବୀନ ବାବୁ ଡାକିବି, ନବୀନ ସାର୍ ବି ଡାକିବି, ନବୀନ ସ୍ୱାମୀ ବି ଡାକିବି। ମୁଁ କହି ରଖୁଛି, କେବଳ ତମ ପାଇଁ ରାଣୀ ପଣ୍ଡା ଜୀବନ ଦେବାକୁ ପ୍ରସ୍ତୁତ ଅଛି।
କୋଉଥିରେ?
ବର୍ତ୍ତମାନ ତୁମର ଇଜ୍ଜତର କଥା, ପ୍ରଥମ ମୋର ରିକ୍ୱେଷ୍ଟ ରହିବ ନବୀନ ବାବୁ ଯେ ମୋ ଉପରେ ବିଶ୍ୱାସ ଭରସା କରି ମୋତେ ତମେ ପ୍ରାର୍ଥୀ ଘୋଷଣା କର, ଦେଖ ମୁଁ ତମ ଇଜ୍ଜତ ରଖୁଛି ନା ନାହିଁ। ମୋତେ ଯାହା ବି ହେଇଯାଉ, ଏନି ହାଉ ସେ ଅଞ୍ଚଳରେ ମୋତେ ଠିଆ ହେବାର ଅଛି। ଆଉ ମୁଁ ବି କହି ରଖୁଛି, ମୋ ବ୍ୟତୀତ ଆପଣ ଯାହାକୁ ବି କ୍ୟାଣ୍ଡିଡେଟ୍ ବାଛିବେ, ମୁଁ କହୁଛି ସେ ଗୋଟେ ଖଡ଼ାଖିଆ ବାହାରିବ। ମୋର ଅଖା ନାହିଁ ବେଲ, ମୁଁ କାହାକୁ ଚୁକାଏନି। ମୁଁ ନ୍ୟାୟରେ ଥାଏ, ମୋ ଅନ୍ୟାୟରେ ନଥାଏ। ନ୍ୟାୟ ଯୋଉଠି, ରାଣୀ ପଣ୍ଡା ସେଠି।
ରାଜନୀତିର ପଶାପାଲିରେ ଏଣ୍ଟ୍ରି ମାରିଛନ୍ତି ରାଣୀ ପଣ୍ଡା। ସବୁବେଳେ ବିବାଦକୁ ନେଇକି ଯେତେବେଳେ ଚର୍ଚ୍ଚାରେ ଥାଆନ୍ତି, କିନ୍ତୁ କିଛି ଦିନ ହେଲା ନିଜର ନୂଆ ଯାତ୍ରା ପାର୍ଟିକି ନେଇକି ଭାରି ପ୍ରଶଂସା ସାଉଁଟିଛନ୍ତି। କିନ୍ତୁ ଏବେ ହଠାତ୍ କ'ଣ ହେଲା? ନୂଆପଡ଼ା ପାଇଁ କ'ଣ ସତରେ ରାଣୀ ପଣ୍ଡା ବିଜେଡ଼ିରୁ ଟିକେଟ୍ ନେଇକି ଲଢ଼ିବେ? ତେବେ ଚାଲନ୍ତୁ, ଆମ ସହିତ ସେଇ ଆପଣମାନଙ୍କ ସମସ୍ତଙ୍କର ମନପସନ୍ଦର ନାୟିକା ରାଣୀ ପଣ୍ଡା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଅଭିନେତ୍ରୀ କହିବି ନା ରାଜନେତ୍ରୀ କହିବି, ମୁଁ ଡାଉଟରେ ପଡ଼ିଲାଣି।
ସମୟକ୍ରମେ ଯାହା କହିବାକୁ ପଡ଼ିବ କହିବ। ଯୋଉଠି ଯୋଉ କଥା, ଅଭିନେତ୍ରୀ ଯେତେବେଳେ ମଞ୍ଚ ଉପରେ ଅଭିନେତ୍ରୀ ହିସାବରେ କାର୍ଯ୍ୟଗ୍ରସ୍ତ ହେଉଥିବି, ସେଠି କହିବ ଅଭିନେତ୍ରୀ। ବର୍ତ୍ତମାନ ମଇଦାନକୁ ଓହ୍ଲେଇଲା ପରେ ରାଜନେତ୍ରୀ କହିପାରିବ।
ଓକେ, ପାଖରେ ଆପଣଙ୍କର କଂଗ୍ରେସ ଯେହେତୁ ପ୍ରାର୍ଥୀ ଡିକ୍ଲେୟାର କରିସାରିଛି ନୂଆପଡ଼ା ପାଇଁ, ଏବେ ବିଜେପି ବିଜେଡ଼ି ଭିତରୁ ଆପଣ ବାଛିଛନ୍ତି ଆପଣଙ୍କର ମୁହଁ, ମାନେ ଯେଉଁ କୁହନ୍ତି ଆପଣ ସ୍ୱାମୀ ବୋଲିକା, ମାନେ ନବୀନ ପଟ୍ଟନାୟକଙ୍କ ଦଳକୁ ବାଛିଛନ୍ତି ଯେ ଆପଣ ଚାହିଁଲେ ସ୍ୱାଧୀନ ଲଢ଼ିପାରିବେ, ନହେଲେ ବିଜେଡ଼ି ତରଫରୁ ଲଢ଼ିପାରିବେ।
ପ୍ରଥମ ମୋର ରିକ୍ୱେଷ୍ଟ ରହିବ ନବୀନ ବାବୁଙ୍କୁ ଯେ ମୋ ଉପରେ ବିଶ୍ୱାସ ଭରସା କରି ମୋତେ ତମେ ପ୍ରାର୍ଥୀ
ଘୋଷଣା କରିବେ।
ଘୋଷଣା କର, ଦେଖ ମୁଁ ତମ ଇଜ୍ଜତ ରଖୁଛି ନା ନାହିଁ। ମୋତେ ଯାହା ବି ହେଇଯାଉ, ଏନି ହାଉ ସେ ଅଞ୍ଚଳରେ ମୋତେ ଠିଆ ହେବାର ଅଛି, ବାସ୍।
ଆଚ୍ଛା, ନୂଆପଡ଼ା ପାଇଁ ଆପଣ ଏମିତି କ'ଣ କରିବେ ବୋଲି ଭାବିଛନ୍ତି ଯେ ଆପଣଙ୍କୁ ଭରସା କରିକି ଲୋକମାନେ ଜିତେଇବେ?
ଖାଲି ନୂଆପଡ଼ା ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ପଚାରିଦିଅ ରାଣୀ ପଣ୍ଡା କ'ଣ କରିଛି, କ'ଣ କରିବ, କ'ଣ କରିପାରିବ।
କିନ୍ତୁ ୟା ପୂର୍ବରୁ ଯଦି ଦେଖିବା, ରାଜେନ୍ଦ୍ର ଢୋଲକିଆ ଯିଏକି ବିଜେଡ଼ିରୁ ଚାରି ଚାରି ଥର ଜିତିଥିଲେ, ଏବେ ଯେହେତୁ ତାଙ୍କ ପରେ ତାଙ୍କ ପୁଅ ଜୟ ଢୋଲକିଆ ଯିଏକି ଏବେ ବିଜେପିରୁ ଲଢ଼ିବେ, ଆପଣଙ୍କୁ ଲାଗୁନି ଯେ ଆପଣ ଟିକେ ତାଙ୍କ ଆଗରେ?
ସେ କ'ଣ ଏମିତି?
ଯେହେତୁ ତାଙ୍କ ବାପାଙ୍କର ଆଧିପତ୍ୟ ଥିଲା ବିଜେଡ଼ିରେ।
ବାପାଙ୍କର ଥିଲା, ତାର କ'ଣ ଅଛି? ତାର ପରିଚୟ ସେ ତା ବାପା ପରିଚୟରେ ବଞ୍ଚିତ, ତା ନିଜର କିଛି ପରିଚୟ ନାହିଁ। ନିଜର ଯଦି ପରିଚୟ ଥାନ୍ତା, ସେ ନିଜ ପରିଚୟ ସେ ସୃଷ୍ଟି କରିଥାନ୍ତା। ଯେ ନିଜ ବାପାର ନୁହଁ, ଆଉ ସେ ନବୀନ ବାବୁଙ୍କର ହବ କ'ଣ? ସେ ନୂଆପଡ଼ାବାସୀଙ୍କର ହବ କ'ଣ?
ଓକେ, ଯଦି ଆପଣ ନୂଆପଡ଼ାରେ ଆସୁଛନ୍ତି, ନିର୍ବାଚନ ଜିତୁଛନ୍ତି, ତାହେଲେ ନୂଆପଡ଼ା ପାଇଁ ଏମିତି କ'ଣ କରିବେ? କିଛି ଏମିତି ସ୍ୱପ୍ନ ଦେଖିଛନ୍ତି ନୂଆପଡ଼ା ପାଇଁ?
ମୁଁ କହିବିନି, କାମରେ କରି ଦେଖେଇବି। ସ୍ୱପ୍ନ ମୁଁ ଦେଖିବି ନାହିଁ, ସ୍ୱପ୍ନ ମୁଁ ଦେଖେଇବି। ଆଉ ସ୍ୱପ୍ନକୁ ସେମାନଙ୍କର ସାକାର ବି କରିବି।
ଓକେ। ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲି କି ଆପଣ କହୁଥିଲେ ଯେ ନିର୍ବାଚନରେ ମୁଁ ଯାହା ପ୍ରତିଶ୍ରୁତି ଦେବି, ଯଦି ପୂରଣ ନ କଲି ମୋତେ ଚପଲ ମାଳ ପିନ୍ଧେଇବ, ଗଧ ଉପରେ ବସେଇବ।
ନିହାତି ଭାବେ।
ଏତେ କନଫିଡେଣ୍ଟର ସହିତ ଆପଣ ଏମିତି କେମିତି କହୁଛନ୍ତି?
କାଳି ମାଡ଼ କରିବ, ଗଧ ଉପରେ ବସେଇବ, ବେକରେ ଫୁଲମାଳ ଜାଗାରେ ଜୋତା ମାଳ ଗଳେଇବ, ତମ ଟୋଟାଲ ସେ ଖଣ୍ଡମଣ୍ଡଳ ମୋତେ ବୁଲେଇବ, ମୁଁ ପ୍ରସ୍ତୁତ ଅଛି। ଯଦି ମୁଁ ତମକୁ କଥା ଦେଇ ତମ ପାଇଁ କିଛି ଭବିଷ୍ୟତରେ ନ କଲି, ମୁଁ କଥା ଦେଲି, ଏବେ କହିବ ରାଣୀ ପଣ୍ଡା ଜିନ୍ଦାବାଦ, ଭବିଷ୍ୟତରେ ରାଣୀ ପଣ୍ଡା ଯେତେବେଳେ ମରିଯିବ, ତା ମଡ଼ ଶରୀର ପଛରେ ତୁମେ କାନ୍ଦି କାନ୍ଦି ଯିବ ଏବଂ କହିବ ରାଣୀ ପଣ୍ଡା ଅମର ରହେ।
ଓକେ, ରାଣୀ ପଣ୍ଡା ଅନେକ ଥର ଆମେ ଦେଖିଛୁ ମଟନ ଭାତ ଦେଇଛନ୍ତି, ଅନେକ ଥର ଚିକେନ ଦେଇଛନ୍ତି।
କାହା ପାଇଁ କ'ଣ ରାଣୀ ପଣ୍ଡା କରିନି?
କିନ୍ତୁ ଏଥର କ'ଣ ମଦ ମାଂସ ଦେବେ ରାଜନୀତିରେ?
ନା, ଚାନ୍ସ ନାହିଁ। ମୁଁ କହି ରଖିଛି, ବିନା ମଦ, ବିନା ମାଂସ, ବିନା ପଇସା ରେ ବି ରାଣୀ ପଣ୍ଡା ଯିବ, କ୍ୟାମ୍ପେନିଂ କରିବ, ପ୍ରଚାର ପ୍ରସାର କରିବ, ଲୋକମାନଙ୍କ ଦୁଃଖରେ ଠିଆ ହେବ, ଲୋକମାନଙ୍କ ପାଖକୁ ଯିବ ଏବଂ ମୋର ବି ଆଶା, ଭରସା, ବିଶ୍ୱାସ ରହିବ ସେମାନେ ମୋ ଉପରେ ବିନା ସ୍ୱାର୍ଥରେ ମୋ ଉପରେ ଭରସା କରନ୍ତୁ, ବିଶ୍ୱାସ ବି କରନ୍ତୁ।
ଆଚ୍ଛା, ଆମେ ଜାଣିଛୁ ଯେ ଯାହା ପାଖରେ ପଇସା ପ୍ରବଳ ଥାଏ, ସେ ରାଜନୀତି କରନ୍ତି। ଆମେ ଜାଣିଛୁ କି ରାଣୀ ପଣ୍ଡାଙ୍କ ପାଖରେ ଗୋଟେ ବି ଟଙ୍କା ବ୍ଲାକ୍ ମନି ନାହିଁ।
ରାଣୀ ପଣ୍ଡା ପାଖରେ ବ୍ଲାକ୍ ମନି ନାହିଁ, ରାଣୀ ପଣ୍ଡା ପାଖରେ ପଇସାର ବଳ ନାହିଁ। ରାଣୀ ପଣ୍ଡା ପାଖରେ ମନୋବଳ ଅଛି, ରାଣୀ ପଣ୍ଡା ପାଖରେ ଲୋକ ବଳ ଅଛି, ମାନେ ଲୋକଙ୍କର ଭଲ ପାଇବା ଅଛି। ବାସ୍, ସେତିକି ଦରକାର ମୋତେ।
ବ୍ଲାକ୍ ମନି ଦରକାର ନାହିଁ ଆପଣଙ୍କୁ ଲାଗୁନି ରାଜନୀତିରେ?
ମୁଁ ଭାବୁନି ଯେ ମୋତେ ବ୍ଲାକ୍ ମନି ଆବଶ୍ୟକତା ପଡ଼ିବ, କାରଣ ମୁଁ ଟାଉଟର, ତସ୍କର, ଚୋର, ଖଣ୍ଟ, ଧୋବାବାଜ ନୁହେଁ। ଯେଉଁମାନେ କହିକି କରନ୍ତିନି, ସେମାନଙ୍କୁ ବ୍ଲାକ୍ ମନି ଦରକାର। ଯେଉଁମାନେ କୁହନ୍ତି ଏବଂ କରନ୍ତି, ତାଙ୍କୁ ବ୍ଲାକ୍ ମନିର ଆବଶ୍ୟକତା ପଡ଼ିବନି।
ଅନେକ ଜଣ ଏମିତି ଅଭିନେତାରୁ ରାଜନେତା ଏମିତି ଯଦି ଦେଖିବା, ଅନେକ ଅନେକ ଜଣ ନେତାଙ୍କ କଥା ବି କୁହନ୍ତୁ, ଅନେକ ସାରା ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ ସେମାନେ ଜିତି ଯାଆନ୍ତି।
ରାଣୀ ପଣ୍ଡା ଆଗରୁ ରାଜନୀତି ମଇଦାନରେ ଥିଲା କି? ଥିଲା କି ନଥିଲା? ତା ପୂର୍ବରୁ ବି ରାଣୀ ପଣ୍ଡା ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛି। ଏବେ ନଥାଇକି ବି, ପଦବୀରେ ନଥାଇକି ବି ରାଣୀ ପଣ୍ଡା କରିଛି। ଅନ୍ୟମାନେ ପଦବୀରେ ଥିଲାବେଳେ କ'ଣ କରିଛନ୍ତି, ପଦବୀରେ ନଥିଲା ବେଳେ କ'ଣ କରିଛନ୍ତି, ମୋତେ ଟିକେ ଦୟାକରି କୁହ, କୁହ, ଗୋଟେ କୁହ।
ଆଚ୍ଛା, ଅନେକ ସାରା ସମାଜ ସେବା କରିଛନ୍ତି। ଆପଣଙ୍କୁ ଲାଗୁଛି ସେଇ ଯୋଉ ସମାଜ ସେବା ଗୁଡ଼ିକ ଲୋକମାନେ ସପୋର୍ଟ କରିବେ ଆପଣଙ୍କୁ?
ଶୁଣନ୍ତୁ, ମୁଁ ଯେତିକି ଆଶାବାଦୀ ଅଛି, ଓଡ଼ିଶାର ଜନସାଧାରଣ ରାଣୀ ପଣ୍ଡା ଉପରେ ବିଶ୍ୱାସ କରିବେ ହିଁ କରିବେ, କରିଛନ୍ତି ମଧ୍ୟ, କରନ୍ତୁ ବୋଲି ମୋର ଏଇଟା ଅନୁରୋଧ।
ଓକେ, ଯଦି ଆପଣଙ୍କୁ ଆମର ଏଇ ନ୍ୟୁଜ୍ଟି ଦେଖୁଥିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କୁ ଡାଇରେକ୍ଟ କିଛି କହିବା ପାଇଁ ଚାହୁଁଥିବେ?
ମୁଁ ବା କହିଲି, ନବୀନ ପଟ୍ଟନାୟକଙ୍କୁ ମୁଁ ଡାଇରେକ୍ଟ କହୁଛି।
କ'ଣ ନାଁ ଧରି ଡାକିବେ ନବୀନ ପଟ୍ଟନାୟକ?
ନବୀନ ବାବୁ ଡାକିବି, ନବୀନ ସାର୍ ବି ଡାକିବି, ନବୀନ ସ୍ୱାମୀ ବି ଡାକିବି। ମୁଁ କହି ରଖୁଛି, କେବଳ ତମ ପାଇଁ ରାଣୀ ପଣ୍ଡା ଜୀବନ ଦେବାକୁ ପ୍ରସ୍ତୁତ ଅଛି।
କୋଉଥିରେ
ବର୍ତ୍ତମାନ ତୁମର ଇଜ୍ଜତର କଥା, ଓଡ଼ିଶାବାସୀଙ୍କର ଦୁଃଖରେ ଯିଏ ଠିଆ ହେଇଛି, ରାଣୀ ପଣ୍ଡା ତା ଦୁଃଖରେ ଠିଆ ହେବ ନିହାତି ଭାବରେ। ଚ୍ୟାଲେଞ୍ଜ ଦେଉଛି, କହୁଛି। ମୋର ଅଖା ନାହିଁ, ବେର ନାହିଁ। ମୁଁ କାହାକୁ ଚୁକାଏନି। ମୁଁ ନ୍ୟାୟରେ ଥାଏ, ମୁଁ ଅନ୍ୟାୟରେ ନଥାଏ। ନ୍ୟାୟ ଯେଉଁଠି, ରାଣୀ ପଣ୍ଡା ସେଇଠି। ଯଦି ଏ ଲୋକ ଭଲ କଲା, ମୁଁ ତାକୁ ଭଲ କହିବି। ଏ ଲୋକ ଖରାପ କଲେ, ମୁଁ ତାକୁ ଖରାପ କହିବି। ବର୍ତ୍ତମାନ ଯାହା ପରିସ୍ଥିତି, ମୁଁ ଏନି ହାଉ ତାଙ୍କୁ ସପୋର୍ଟ, ସାଥ ଦେବା ପାଇଁ ଚାହୁଁଛି। ଆଉ ମୁଁ ବି କହି ରଖୁଛି, ମୋ ବ୍ୟତୀତ ଆପଣ ଯାହାକୁ ବି କ୍ୟାଣ୍ଡିଡେଟ୍ ବାଛିବେ, ମୁଁ କହୁଛି ସେ ଗୋଟେ ଖଡ଼ାଖିଆ ବାହାରିବ। ଘରେ ଶୋଇବ, କିନ୍ତୁ ଜନସାଧାରଣଙ୍କୁ କହିବ ମୁଁ ଘରେ ନାହିଁ, କିଛି କାମ କରିବନି। ମୁଁ ଆଜି କହି ରଖୁଛି, ଯାହାକୁ ଆପଣ ବାଛିବେ, ରାଣୀ ପଣ୍ଡାକୁ ଥରେ ବାଛନ୍ତୁ, ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଆପଣଙ୍କର ଇଜ୍ଜତ ଯଦି ନ ରଖିଲା, ମୋତେ କହିବେ।
ଆଚ୍ଛା, ୟା ପୂର୍ବରୁ ଆପଣ କେବେ ନୂଆପଡ଼ା ଯାଇଛନ୍ତି? କେବେ ଲୋକଙ୍କ ସହିତ ଦେଖା ହେଇଛନ୍ତି, କଥା ହେଇଛନ୍ତି?
ଶୁଣନ୍ତୁ, ପଶ୍ଚିମ ଓଡ଼ିଶାରେ ରାଣୀ ପଣ୍ଡା ଗଳି ଗଳି, ଜାଗା ଜାଗା, ବାଲି, ଗୋଡ଼ି, ମାଟି, ପିଚୁ, ରଡ଼, ସିମେଣ୍ଟ ରାଣୀ ପଣ୍ଡା ଯାଇଛନ୍ତି। କାରଣ ରାଣୀ ପଣ୍ଡାର ବେସ୍ ସେଇଠି। ରାଣୀ ପଣ୍ଡା ବହୁତ କାମ ସେଠି କରିଛି, ବହୁତ ଦିନ ସେ ଏରିଆରେ କଟେଇଛି ଏବଂ ବହୁତ ଭଲ ପାଇବା ବି ରାଣୀ ପଣ୍ଡା ସେଠି ବାଣ୍ଟିଛି ଏବଂ ବହୁତ ଗୁଡ଼ିଏ ସାହାଯ୍ୟ ସହଯୋଗର ବି ହାତ ବଢ଼େଇଛି।
ଓକେ, ବିଜେଡ଼ି ପାଇଁ ଲାଗୁଛି ଯେ ଯଦି ଆପଣ କହୁଛନ୍ତି ଆପଣଙ୍କୁ, କିନ୍ତୁ ଏବେ ମାନେ କେବଳ ଆପଣ ନବୀନ ପଟ୍ଟନାୟକଙ୍କୁ କହୁଛନ୍ତି, କିନ୍ତୁ ପାଣ୍ଡିଆନ ଯଦି ଦେଖୁଥିବେ, ତାଙ୍କ ପାଇଁ କିଛି କହିବେ?
No comments.
ପାଣ୍ଡିଆନଙ୍କ ପାଇଁ ଯଦି ନବୀନ ପଟ୍ଟନାୟକ ସ୍ୱାମୀ ଆପଣଙ୍କର କହୁଛନ୍ତି, ପାଣ୍ଡିଆନଙ୍କ ଆପଣଙ୍କର କିଛି ନୁହନ୍ତି?
ହଁ, ସିଏ ଥିଲା।
Ex?
ଥିଲା ମାନେ ଅଛି, ଏକ୍ସ ଅଛି। ଆଉ ସେ ତାଙ୍କ ରାସ୍ତାରେ, ଆମେ ଆମ ରାସ୍ତାରେ ଆଉ।
ପାଣ୍ଡିଆନଙ୍କ ପାଇଁ ନୋ କମେଣ୍ଟସ୍ କାହିଁକି?
ବର୍ତ୍ତମାନ ତାଙ୍କ କଥା ଏଇଠୁ ଆସୁଛି କୋଉଠୁ? ତାଙ୍କ କଥା ମୁଁ କାହିଁକି ଏଇଠି କହିବି? ତାଙ୍କ କଥା କହିକି ମୋତେ ଲାଭ କ'ଣ ମିଳିବ?
ସେ ତ ସନ୍ନ୍ୟାସ ନେଇଯାଇଛନ୍ତି ନାଇଁ?
ବାସ୍, ଆଉ ତାଙ୍କ ବିଷୟରେ ଆଲୋଚନା କରିବା। ଆମର କିଏ ଦରକାର? ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତ ନବୀନ ବାବୁ। ତାଙ୍କ ପାଇଁ ଆମେ ଲଢ଼ିବା, ତାଙ୍କର ଇଜ୍ଜତ ରଖିବା, ତାଙ୍କ ମାନ ରଖିବା, ତାଙ୍କ ଟେକ ରଖିବା, ଆଉ କ'ଣ ଦରକାର?
ଆଚ୍ଛା, ଏବେ ଆପଣ ତ ଜାଣିଥିବେ ଯେ ନାଣ୍ଡୁ ବାବୁ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ତ ଏଇ ଯେଉଁ ତାଙ୍କର ଯେଉଁ କଂଗ୍ରେସରେ ଯୋଗ ଦେଇଛନ୍ତି, ଆପଣଙ୍କୁ ଲାଗୁନି ଆପଣ ଜଣେ ସହଯୋଗୀ, ଯେହେତୁ ଆପଣ ଯାତ୍ରା ମାଲିକ, ଆଉ ଜଣେ ଯାତ୍ରା ମାଲିକ ଯାଇ କଂଗ୍ରେସରେ ଯୋଗ ଦେଲେଣି, ଆପଣଙ୍କୁ କ'ଣ ଲାଗୁଛି, ମାନେ ଆଗକୁ ତାଙ୍କର ରାଜନୀତିକ କ୍ୟାରିୟର କେମିତି କ'ଣ ରହିବ?
ସେଇଟା ସିଏ ଜାଣିଥିବେ, ତାଙ୍କ ଉପରେ ମୁଁ ଟିପ୍ପଣୀ ଦେବାଟା ଉଚିତ ହେବନି।
ଆଚ୍ଛା, ଯଦି ଆପଣ ରାଜନୀତିରେ ଜିତୁଛନ୍ତି, ଆପଣ ଯାତ୍ରା ଜଗତ ପାଇଁ କିଛି ଏମିତି
ହଁ, ସିଏ ମୁଁ ସବୁ ହୁଲିଆ ଚେଞ୍ଜ କରିଦେବି, ସବୁ ନକ୍ସା ବଦଳେଇ ଦେବି, ଯାତ୍ରା ଇଣ୍ଡଷ୍ଟ୍ରିର ନକ୍ସା ବଦଳେଇ ଦେବି ମୁଁ। ଯାତ୍ରା ଇଣ୍ଡଷ୍ଟ୍ରିର ନକ୍ସା ବଦଳେଇ ଦେବି। ସେ ଅଞ୍ଚଳର, ଯୋଉ ଅଞ୍ଚଳରେ ମୁଁ ଜିତିବି, ସେ ଅଞ୍ଚଳର ବି ନକ୍ସା ବଦଳେଇ ଦେବି ମୁଁ।
ନୂଆପଡ଼ା ବାସିନ୍ଦାଙ୍କ ପାଇଁ କ'ଣ କହିବେ, ଯେଉଁମାନେ ଦେଖୁଛନ୍ତି ଆପଣଙ୍କୁ?
ସମସ୍ତଙ୍କୁ କହିବି, ଏତିକି ଭରସା ବିଶ୍ୱାସ ରଖ। ଯଦି ରାଣୀ ପଣ୍ଡାକୁ ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିବା ପାଇଁ ଚାହୁଁଛ, ଯଦି ମୋତେ ସପୋର୍ଟ କରିବା ପାଇଁ ହୃଦୟ ଭିତରେ ଚାହୁଁଛ, ଥରେ ମନ ବିବେକ ହୃଦୟକୁ ପଚାର, ଜଗନ୍ନାଥଙ୍କୁ ପଚାର, ଆଗକୁ ବଡ଼। ରାଣୀ ପଣ୍ଡା ତୁମକୁ କଥା ଦେଲା, ନାରୀ ସୁରକ୍ଷା, ତୁମ ଅଞ୍ଚଳର ସୁରକ୍ଷା, ତୁମ ଅଞ୍ଚଳର ବିକାଶ ରାଣୀ ପଣ୍ଡା କରିବ।